ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନା ଆସିଲା ବହୁତ ବଡ଼ ଅପଡେଟ୍। ବହୁତ ଶୀଘ୍ର ହେବାକୁ ଯାଉଛି ବିଜୁ ପକ୍କାଘର ଯୋଜନାରେ ଘର ଆବଣ୍ଟନ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାର ମୂଳ ଲକ୍ଷ୍ୟ ଚାଳ କୁଡ଼ିଆ ଘରେ ବା ଗରିବ ଶ୍ରେଣୀରେ ରହୁଥିବା ଲୋକମାନଙ୍କୁ ବିଜୁ ପକ୍କାଘର ଯୋଗାଇବା। ତେବେ ବହୁତ ବନ୍ଧୁମାନେ ପଚାରିବା ପାଇଁ ଚାହୁଁଛନ୍ତି କି ବିଜୁ ପକ୍କାଘର ଯୋଜନାରେ ଆକ୍ଚୁଆଲି ଲିଷ୍ଟ କେବେ ଜାରି ହେଉଛି ବା ବିଜୁ ପକ୍କାଘର ଯୋଜନାରେ ଘର ଆବଣ୍ଟନ କେବେଠାରୁ ଷ୍ଟାର୍ଟ ହେବ। ତ ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହି ରଖୁଛି କି ଏ ନେଇ ସରକାରଙ୍କ ତରଫରୁ କୌଣସି ପର୍ଟିକୁଲାର ଡେଟ୍ ବା ନୋଟିଫିକେସନ୍ ଜାରି କରାଯାଇ ନାହିଁ। ତେଣୁ ଆଶା କରାଯାଉଛି ଏହି ମାସ ଜୁନ୍ ମାସରେ ବିଜୁ ପକ୍କାଘର ଯୋଜନାରେ ଘର ଆବଣ୍ଟନ ଷ୍ଟାର୍ଟ ହେବ। ତେଣୁ ଯେଉଁ ବନ୍ଧୁମାନେ 2020 ଲାଷ୍ଟ ବା 2021 ଫାଷ୍ଟରେ ବିଜୁ ପକ୍କାଘର ଯୋଜନାରେ ଘର ପାଇଁ ଆପ୍ଲାଏ କରିଥିଲେ, ସେମାନେ ଯଦି ଉପଯୁକ୍ତ ହୋଇଥିବେ, ତେବେ ସେମାନଙ୍କୁ ଏହି ମାସରେ ବିଜୁ ପକ୍କାଘର ଯୋଜନାରେ ଘର ମିଳିଯିବ। ତେବେ ଯେଉଁ ନୂଆ ବନ୍ଧୁମାନେ ବିଜୁ ପକ୍କାଘର ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ 2023 ବେଳକୁ ବିଜୁ ପକ୍କାଘର ଯୋଜନାରେ ଘର ପାଇଯିବେ। ତେବେ ଫ୍ରେଣ୍ଡସ୍, ଯେଉଁ ବନ୍ଧୁମାନଙ୍କ ପାଖରେ ଏସି କାର୍, ବଡ଼ ଘର, ବଡ଼ ଚାକିରି ବା ବଡ଼ ବିଜନେସ୍ ଅଛି, ସେମାନଙ୍କୁ ବିଜୁ ପକ୍କାଘର ଯୋଜନାରେ ଉପକୃତ କରାଯାଇପାରିବ ନାହିଁ ଏବଂ ସରକାରଙ୍କ ଦ୍ୱାରା ଆସିଥିବା ନୂଆ ନୋଟିଫିକେସନ୍ ହିସାବରେ ସେମାନଙ୍କର ରାସନ କାର୍ଡ଼ ବି ରଦ୍ଦ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ବିଜୁ ପକ୍କାଘର ଯୋଜନାରେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ବିଜୁ ପକ୍କାଘର ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାରେ ଟଙ୍କା ଡାଇରେକ୍ଟ ବେନିଫିସିଆରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି। ତେବେ ପ୍ରଥମ କିସ୍ତି ଆସିବାର 12 ମାସ ମଧ୍ୟରେ ଆପ୍ଲିକାଣ୍ଟକୁ ଘର କମ୍ପ୍ଲିଟ୍ କରିବାର ଅଛି। ଧନ୍ୟବାଦ।